ଜୟ ମଦନ ମୋହନ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମହାପ୍ରଭୁ ନୌକା ଉପରେ ବିରାଜମାନ କରି ଦିନଚାପକୁ ଖେଳିବା ପାଇଁ ଆଗେ ଆଗେ ମହାପ୍ରଭୁ ଗମନ କଲେଣି। ରାମକୃଷ୍ଣ ବେନିବାହୀ ସଙ୍ଗତରେ ପଞ୍ଚସାଗରକୁ ବିରାଜମାନ କରି ଗମନ କଲେଣି ବଡ଼ ଚାପରେ। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଅପୂର୍ବ ସେ ସନ୍ଧ୍ୟା ଆଳତୀ ପାଇଁ ପତିତପାବନଙ୍କର ମଧ୍ୟ ଯେପରି ଭାବରେ ଦର୍ଶନ, ସେହିଭଳି ଭାବର ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ସମୟ ଉପଗତ ହୋଇଗଲେ ସନ୍ଧ୍ୟା ଆରତୀର ଦର୍ଶନ ଆପଣମାନେ ମଧ୍ୟ କରିଥାନ୍ତି। ସେଇଭଳି ଭାବର ସହିତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆହା, ଅପୂର୍ବ ଭାବ ମହାପ୍ରଭୁଙ୍କର ଆଜି ହେଉଛି। ମହାପ୍ରଭୁଙ୍କର ଯେତେ ଲୀଳା, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କାଲି ଯେତେବେଳେ ମହାପ୍ରଭୁ ନବମ ଦିବସ ସରିଛି, ଆଜି ଦଶମ ଦିବସ। ମହାପ୍ରଭୁ ଆଜି ଦଶମ ଦିବସରେ ସ୍ୱତନ୍ତ୍ର ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ହେବେ। ଏଇ ଦଶମ ଦିବସ ମହାପ୍ରଭୁ ପ୍ରଥମ ଦିବସ ଠାରୁ ଦଶମ ଦିବସ ପର୍ଯ୍ୟନ୍ତ ଆପଣ ଦିନ ଚାପ ସହିତ ରାତ୍ର ଚାପକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚାପେଷୁ ମଧୁସୂଦନଙ୍କୁ ଦର୍ଶନ କରୁଛନ୍ତି। ମଧୁସୂଦନ ଆଜ୍ଞା ତାଙ୍କର ନାମଟି ସେଇଭଳି ଭାବରେ, ଯାହାଙ୍କର ନାମକୁ ସ୍ମରଣ କଲେ, ଯାହାଙ୍କୁ ଦର୍ଶନ କଲେ, ଆପଣ ତ ପ୍ରତ୍ୟକ୍ଷ ଭାବରେ ଦର୍ଶନ ମଧ୍ୟ କରୁଥିଲେ, କିପରି ଭାବରେ ସିଧା ପ୍ରସାରଣ ରୂପରେ ମଧ୍ୟ ଦର୍ଶନ କରୁଥିଲେ। ଏପଟେ ଦେଖୁଛନ୍ତି କିପରି ଭାବରେ ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରୁଥିଲେ, ତାହା ମଧ୍ୟ ଦର୍ଶନ କରୁଥିଲେ। ଏପଟେ ବଡ଼ ଚାପକୁ ଆହା ଅପୂର୍ବ ଭାବରେ ସେ ଜଳ ରାଶି, ନୀଳ ଜଳ ରାଶିରେ ମହାପ୍ରଭୁ ନୀଳ ସୁନ୍ଦର ନୀଳାମ୍ବ ଭୁଜ ବୋଲି ଯାହାଙ୍କୁ କୁହାଯାଇଥାଏ, ସେ ମଧ୍ୟ ନୌକା ବିହାର କରୁଛନ୍ତି। ସମସ୍ତ ସେବକ ରହିଛନ୍ତି, ଚାମର ପଡ଼ୁଛି ମହାପ୍ରଭୁଙ୍କର ପାଖରେ, ଛତ୍ରୀଧାରୀ ସେବକ ଛତା ଧରିଛନ୍ତି। ଏଇ ବଡ଼ ଚାପରେ ସମସ୍ତ ପ୍ରକାର ସେବକ ବିରାଜମାନ କରି, ପଞ୍ଚୁ ପାଣ୍ଡବ ବିରାଜମାନ କରି ଲୀଳା କରୁଛନ୍ତି। ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା। ଏ ତ୍ରିଭୁବନରେ ଆପଣ ଏଇଭଳିଆ ଦେଖିବେ, କେଉଁଠାରେ ଏପରି ଭାବରେ ମହାପ୍ରଭୁ ଲୀଳା କରନ୍ତି ନାହିଁ ଆଜ୍ଞା। ପ୍ରତ୍ୟକ୍ଷ ଭାବର ସହିତ ମହାପ୍ରଭୁ ଆଗମନ କରିବାର ଦୃଶ୍ୟ ଆପଣ ଦେଖୁଥିଲେ। ମଣି ବିମାନରେ ବିରାଜମାନ କରି ମହାପ୍ରଭୁଙ୍କର ପୁନର୍ବାର ସେଠାରେ ନୌକାକୁ ବିଜେ କରିବା ପର୍ଯ୍ୟନ୍ତ। ଏଠାରେ ଆପଣ ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ କାତଟିକୁ ଧରି ଛାଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାମ, ଉଠେଇବା ବେଳେ ମହାପ୍ରଭୁଙ୍କର ନାମ, ସମସ୍ତ ସେବକ ମହାପ୍ରଭୁଙ୍କର ନାମ ହିଁ ସ୍ମରଣ ଥାଏ। ମହାପ୍ରଭୁଙ୍କୁ ସେବା କରିବା ଭିତରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ହଡ଼ପ ନାୟକ ଗୋଟିଏ ବିଡ଼େଇଆଟିକୁ ଧରିଛନ୍ତି। ସିଏ ଯେଉଁ ପଟି ରହିଛି, ଦଶ ଅବତାର ପଟି, ସମ୍ପୂର୍ଣ୍ଣ ଭାବରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ରାମ, ବଳରାମ ଏଇଭଳି ଭାବରେ ଯେଉଁ ଅଛନ୍ତି, ଦଶ ଅବତାର ପଟିକୁ ଧାରଣ କରିଛନ୍ତି। ତା ସହିତ ଗୋଟିଏ ମହାପ୍ରଭୁ ଯାହା ପିନ୍ଧନ୍ତି ଖଣ୍ଡୁଆ, ମହାପ୍ରଭୁଙ୍କର ପ୍ରିୟ ସେଇ ବସ୍ତ୍ର ମଧ୍ୟ ରହିଛି। ସେଇ ବସ୍ତ୍ରରେ ଗୀତ ଗୋବିନ୍ଦ ଯାହା ଲେଖାଯାଇଥାଏ, ସେଇ ଗୀତ ଗୋବିନ୍ଦ ଉପରେ ମହାପ୍ରଭୁଙ୍କର ସେ ତାମ୍ବୁଳ ଅର୍ଥାତ୍ ବିଡ଼ିଆଟିକୁ ଭଲ ଭାବରେ ପୋଛି ଦଉଛନ୍ତି। ଯେଉଁ ବିଡ଼ିଆର ଯାହାକି ଆସିଥାଏ ବୈଦିକ ମନ୍ତ୍ର ଦ୍ୱାରା କୁହାଯାଇଛି କୁକି ଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେ ଦୂତମ ଇଲାଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହ୍ୟତାମ। ଏ ତାମ୍ବୁଳ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ହଡ଼ପ ନାୟକ ତାକୁ ପ୍ରସ୍ତୁତ କରି ନେଇଥାନ୍ତି ମହାପ୍ରଭୁଙ୍କର ପାଇଁ। ଏ ପାନ ପତ୍ର, ତା ଭିତରେ ଚନ୍ଦନର ଗୁଣ୍ଡ ଦିଆଯାଇଥାଏ। ଚନ୍ଦନର ଯେପରି ଭାବରେ ଆପଣ ଚୂନକୁ ଦେଇଥାନ୍ତି, ସେଇଭଳି ଭାବରେ ଚନ୍ଦନ, ତା ସହିତ କର୍ପୂର ଆଉ ଅଳେଇଚ ଲବଙ୍ଗ ମଧ୍ୟ ପଡ଼ିଥାଏ। ଗୁଣ୍ଡ ଗୁଆ ମଧ୍ୟ, କୁକି ଫଳ ଯାହାକୁ କୁହାଯାଇଥାଏ, ସେ ମଧ୍ୟ ପଡ଼ିଥାଏ ବିଭିନ୍ନ ପ୍ରକାର। କାହିଁକି ନା ମହାପ୍ରଭୁ ହେଉଛନ୍ତି ରସିକ ରାଜା, ରସିକ ଶିରୋମଣି ବୋଲି ମଧ୍ୟ କୁହାଯାଇଥାଏ। ସମସ୍ତ ପ୍ରକାରର ରସ ଯେଉଁଠାରେ ସରିଯାଇଛି, ରସୋ ବୈସହ କୁହାଯାଇଛି। ସେଥିପାଇଁ ଯେଉଁଠାରେ ରସ ସବୁଠାରୁ ସବୁ ସରିଯାଇଛି ମହାପ୍ରଭୁଙ୍କର ପାଖରେ, ସେଇଠାରୁ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଉତ୍ପତ୍ତି ବୋଲି କୁହାଯାଇଛି। କାହିଁକି ନା ସମସ୍ତ ରସ କେନ୍ଦ୍ର ମଧ୍ୟ କୁହାଯାଇଛି। ସେଥିପାଇଁ ତ ମହାପ୍ରଭୁଙ୍କର ଆଜି ନାବ କେଳି ମହାପ୍ରଭୁ ଏବେ କରୁଛନ୍ତି, ନୌକା ବିହାର କରୁଛନ୍ତି। କିନ୍ତୁ ଆଜି ରାତ୍ରରେ ଆପଣ ବେଶ ମହାପ୍ରଭୁଙ୍କର ଦେଖିବେ, ନାବ କେଳିର ବେଶ। ଯେପରି ଭାବରେ ନୌକା ବିହାର କରୁଛନ୍ତି, ଏବେ କାତ ମାରୁଛନ୍ତି କିଏ ନା ସେଠାରେ ସେବକ ଅଛନ୍ତି, ନାଉରିଆ ଅଛନ୍ତି। କିନ୍ତୁ ମହାପ୍ରଭୁ ଆଜି ଯେଉଁ ନାବ କେଳି ବେଶ ହେବେ, ନିଜେ କାତ ଧରିଥିବେ ମହାପ୍ରଭୁ ଅପୂର୍ବ ଭାବର। ସତରେ ଆଜ୍ଞା, ମହାପ୍ରଭୁ ହିଁ କାତ ଧରିଥାନ୍ତି। କିପରି ଭାବରେ ଏ ଜୀବନ ନୌକାଟିକୁ କିଏ ବହି ନେଇଯାଉଛି? ଆପଣ ଚାହିଁଲେ ମଧ୍ୟ 5ଟାରେ ଉଠିବା କଥା କିମ୍ବା 4ଟାରେ ଉଠିବା କଥା, ଯେପର୍ଯ୍ୟନ୍ତ ମହାପ୍ରଭୁ ନ ଚାହିଁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେତେ ତାହା ହୋଇନଥାଏ। କେତେବେଳେ ଆଗରୁ ଉଠିଯିବେ ତ କେତେବେଳେ ପରେ ଉଠିଯିବେ, କେତେବେଳେ ସେଇ ଠିକ୍ ସମୟରେ ମଧ୍ୟ ଉଠିଥାନ୍ତି। କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି, ମହାପ୍ରଭୁଙ୍କର ବିନା କିଛି ମଧ୍ୟ ହୁଏ ନାହିଁ। ପତ୍ରଟିଏ ହଲେ ନାହିଁ, ଆଉ କିଛି କରିବା କଥା ଛାଡ଼ନ୍ତୁ, ପତ୍ରଟିଏ ହଲିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞା ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ଇଏ ତ ନୌକା ବିହାର ମହାପ୍ରଭୁ କରୁଛନ୍ତି। ଯେଉଁ ନୌକା ବିହାରକୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାରର ଆମରେ ଥିବା, କାହିଁକି ନା ଆମ ଭିତରେ ଥିବା ବିଭିନ୍ନ ପ୍ରକାରର ଭକ୍ତିଭାବକୁ ମହାପ୍ରଭୁ ସଞ୍ଚାରିତ କରନ୍ତି। ଯେଉଁ ଭକ୍ତିଭାବକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିଥାନ୍ତି। ସେ ନବଧା ଭକ୍ତିରେ କୁହାଗଲା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଆତ୍ମନିବେଦନମ ଶ୍ରବଣ ଦ୍ୱାରା ମହାପ୍ରଭୁଙ୍କୁ ଅନୁଭବ କରିହୁଏ, ଶ୍ରବଣ କୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ଅନୁଭବ କରିହୁଏ। କିନ୍ତୁ ଆପଣ ଆଜି ସ୍ୱଚକ୍ଷୁରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଇଏ ନୌକା ବିହାର ଲୀଳାକୁ ଆପଣ ଆଜି ଦର୍ଶନ କରୁଛନ୍ତି। ଇଏ ଦଶମ ଦିବସ, ନୌକା ବିହାରର 10ମ ଦିବସ, ଦିନ ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାରର ଆଲୋକର ମହାପ୍ରଭୁଙ୍କର ମଧ୍ୟ ସେଇ ପୋଖରୀକୁ ସୁସଜ୍ଜିତ କରାଯାଇଛି। ତା ସହିତ ସେଠାରେ ମଧ୍ୟ ଜଳରାଶିକୁ ଉତ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶାସନିକ ମଧ୍ୟ ତାହା ବ୍ୟବସ୍ଥା କରାଯାଇଛି। ଅପୂର୍ବ ଭାବରେ ସୌନ୍ଦର୍ଯ୍ୟମୟ ଦର୍ଶନ ଦେଖି ଦେଖି ଦର୍ଶନ କରିବା ପାଇଁ ମଧ୍ୟ ସେଭଳି ଭାବର ସହିତ ତାହା ମଧ୍ୟ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ଆପଣ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଦୂର ଦୂରରେ ମଧ୍ୟ ଯେତେ ପ୍ରକାରର ମହାପ୍ରଭୁ ଯେଉଁଠାକୁ ଗମନ କରୁଛନ୍ତି, ସେଇଠାରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ନୟନ ରହିଯାଉଥିବ। ସେଥିପାଇଁ ତ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ନୌକା ବିହାର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଚର୍ମଚକ୍ଷୁ ମହାପ୍ରଭୁଙ୍କୁ ସଦା ସର୍ବଦା, କାହିଁକି ନା ଇଏ ନୟନ ହେଉଛି ମହାପ୍ରଭୁ ଦେଇଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ପାଟି ଦେଇଛନ୍ତି ମହାପ୍ରଭୁ ତାଙ୍କର ଗୁଣାନୁକୀର୍ତ୍ତନ କରିବା ପାଇଁ। ଇଏ କର୍ଣ୍ଣ ଦେଇଛନ୍ତି ମହାପ୍ରଭୁଙ୍କର ନାମ ସ୍ମରଣ କରିବା ପାଇଁ, ନାମକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା ପାଇଁ। ଇଏ ମନ ମଧ୍ୟ ଆପଣ ମହାପ୍ରଭୁ ଦେଇଛନ୍ତି, ସେ ମନ କାହା ପାଖରେ ଲଗେଇବା ପାଇଁ? ଇଏ ମନ ପକ୍ଷୀ ମହାପ୍ରଭୁଙ୍କର ପାଖରେ ଲଗେଇବା ପାଇଁ, ଆଉ କେଉଁଠାକୁ ନୁହଁ ଆଜ୍ଞା। କାହିଁକି ନା ଯାହାଙ୍କର ପାଖରେ ଗତି ମୁକ୍ତି ସବୁକିଛି ରହିଛି। କାହିଁକି ନା ଆପଣ ଯାହା କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ମଧ୍ୟ କେହି କରିପାରନ୍ତିନି। ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ବଡ଼ ଚାପରେ ବିରାଜମାନ କରି ଆଗେଇ ଆଗେଇ ଚାଲିଛନ୍ତି। ମହାପ୍ରଭୁଙ୍କର ସେଇ ଭଦ୍ରା ନାମକ ଚାପ, ଦୁଇଟି ହଂସ ମହାପ୍ରଭୁଙ୍କୁ ନେଇଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଗରେ ଯିଏ ଦେଖିବ କେବଳ ହଂସଟିଏ ବହନ କରି ମହାପ୍ରଭୁଙ୍କୁ ନେଇଯିବାର ଦୃଶ୍ୟ। ତାପରେ ଯେତେବେଳେ ଦେଖିବେ ନା ନା, ସେବକମାନଙ୍କର ମଧ୍ୟ ଅଂଶଗ୍ରହଣତା ଅଛି। ଯେତେବେଳେ ମହାପ୍ରଭୁଙ୍କ ଉପରେ ନଜର ପଡ଼ିଯିବ, ସବୁ ଆଜ୍ଞା ଭୁଲି ଯାଆନ୍ତି, ମହାପ୍ରଭୁ ସବୁ କିଛି ଭୁଲେଇ ଦିଅନ୍ତି। ସେଥିପାଇଁ ସେତେବେଳେ କହି ଉଠନ୍ତି, ନା ନା, ଇଏ ମହାପ୍ରଭୁ ହିଁ ସବୁ କରୁଛନ୍ତି। ସେଇ ଭାବର ସହିତ ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ଭାବ ହିଁ ମହାପ୍ରଭୁଙ୍କୁ କେବଳ ଦେଖି ହୁଏ, ଭାବରେ ହିଁ ଜାଣି ହୁଏ। ସେଇ ଭାବର ସହିତ ମହାପ୍ରଭୁଙ୍କୁ ସଦାସର୍ବଦା ଡାକିବା ମଧ୍ୟ ଦରକାର। ସନ୍ଧ୍ୟା ସମୟର ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଯାହାକି କଥାରେ ଆସିଥାଏ, ମହାପ୍ରଭୁ ଆଜିର ଦିବସରେ ଦ୍ୱାଦଶୀ ଦିବସ, ଯାହାକି ଏକାଦଶୀର କାଲି ଯାଇଛି, ଆଜି ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥି ମଧ୍ୟ ସ୍ୱତନ୍ତ୍ରତା ବହନ କରେ। ଏ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କୁ ଭଜନ କରିବା ଦ୍ୱାରା, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା, ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା, ମଦନ ମୋହନଙ୍କର ମଧ୍ୟ ଚାପ, ନନ୍ଦା ନାମକ ଚାପ, ଧଳା ଚାପକୁ ଦର୍ଶନ କରୁଛନ୍ତି। ଯେଉଁ ଧଳା ଚାପକୁ ଦର୍ଶନ କରି ମହାପ୍ରଭୁଙ୍କର ଯେଉଁଠାରେ ବିରାଜମାନ କରିଛନ୍ତି, ସମସ୍ତ ପ୍ରକାରର ଉପଚାର ପ୍ରଦାନ କରାଯାଉଛି। ସେଠାରେ ସେବକ ଅଛନ୍ତି, ଏଠାରେ ମଧ୍ୟ ସେବକ ଅଛନ୍ତି, କିନ୍ତୁ ଏଠାରେ ଯେଉଁ ସେବକ ସମସ୍ତେ ଅଛନ୍ତି, ସେଠାରେ କମ୍ ସେବକ ଅଛନ୍ତି, ଏଠାରେ କିନ୍ତୁ ବେଶୀ ସେବକ ରହିଛନ୍ତି। କାହିଁକି ନା ମହାପ୍ରଭୁ ଯେଉଁଠାରେ ରହିଥାନ୍ତି, କାଳିଆ ସାଆନ୍ତ ଯେଉଁ ଡଙ୍ଗାରେ ଥାନ୍ତି, ଯେଉଁ ରଥରେ ଥାନ୍ତି, ଯେଉଁଠାରେ ଥାନ୍ତି, ସେଇଠାରେ ଆଜ୍ଞା ବେଶୀ ଗହଳି ହୋଇଥାଏ। ସେଇଥିପାଇଁ ତ କୁହାଯାଇଛି, ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳ ଲଗାଇ। ଗହଳି ଲଗେଇଥାନ୍ତି, ତାଙ୍କ ପାଖରେ ସବୁକିଛି ମୋହିତ ହୋଇ ରହିଯାଆନ୍ତି ସମସ୍ତେ। ଏଠାରେ ଆପଣ ଦେଖୁଛନ୍ତି, ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ଏଠାରେ ମଧ୍ୟ ଗହଳି ଲାଗିଛି। ମହାପ୍ରଭୁ ଆଜ୍ଞା ମାଳ ପ୍ରଦାନ କରି ନିଜେ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗଲେ ମଧ୍ୟ, କିନ୍ତୁ ଏଠାରେ ମଧ୍ୟ ଗହଳି ଲାଗିଛି ମହାପ୍ରଭୁଙ୍କର ପାଖରେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ନାମକ ଦୁଇଟି ଚାପ, ଭଦ୍ରା ଆଗେ ଆଗେ ଗଲେ ମଧ୍ୟ ନନ୍ଦା ଚାପ ଦେଖିବେ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ବେଶୀ ସେବକ ସେଠାରେ। କାହିଁକି ନା ସେଠାରେ ଦେଖିବେ ମହାପ୍ରଭୁ କେବଳ ଅଛନ୍ତି, ଆଉ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଶ୍ରୀଦେବୀ ଭୂଦେବୀ ଯେଉଁ ବିରାଜମାନ କରିଛନ୍ତି, ତାଙ୍କର ସହିତ ସମସ୍ତ ସେବକ କେବଳ ରହିଛନ୍ତି। ମହାଜନ ସେବକ ରହିଛନ୍ତି, ଖୁଣ୍ଟିଆ ସେବକ ରହିଛନ୍ତି, ପ୍ରତିହାରୀ ସେବକ ରହିଛନ୍ତି। ମହାପ୍ରଭୁଙ୍କର ସେଇଭଳି ଭାବରେ ଭିତରଚ୍ଛ ମହାପାତ୍ର ମଧ୍ୟ ଅଛନ୍ତି, ଏକୈକ ସେବକ, ସମସ୍ତ ପ୍ରକାରର ସେବକ ମଧ୍ୟ ସେଠାରେ ଆପଣ ଦେଖୁଛନ୍ତି। କାଳିଆ ସେବକ ମଧ୍ୟ ସେଇ ଡଙ୍ଗାରେ, ଘଣ୍ଟୁଆ ସେବକ ମଧ୍ୟ ସେଇ ଡଙ୍ଗାରେ, ତା ସହିତ ମହାପ୍ରଭୁଙ୍କର ଯେପରି ଭାବରେ ଭଣ୍ଡାର ମେକାପ ମଧ୍ୟ ସେଇ ଡଙ୍ଗାରେ। ଏଭଳି ଭାବରେ ଅନେକ ସେବକ ମଧ୍ୟ ସେଇ ମହାପ୍ରଭୁଙ୍କର ଅର୍ଥାତ୍ ନନ୍ଦା ନାମକ ଚାପରେ ବିରାଜମାନ କରିଛନ୍ତି। ଏଠାରେ ଭଦ୍ରା ଚାପକୁ ଆପଣ ଦର୍ଶନ କରୁଛନ୍ତି, ଯାହାର ବଡ଼ ଚାପକୁ, ଏ ବଡ଼ ଚାପରେ ମଧ୍ୟ ସେଇଭଳି ଭାବରେ ସେବକ ରହିଛନ୍ତି। ପଞ୍ଚ ମହାଦେବଙ୍କର ସେବକ ରହିଛନ୍ତି, ତାଙ୍କର ସହିତ ମହାଜନ ସେବକ ରହିଛନ୍ତି, ଚାମର କରିବା ପାଇଁ ମଧ୍ୟ ସେବକ ରହିଛନ୍ତି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଯେକୌଣସି ଯେଉଁ ସବୁ ସେବକ ରହିଛନ୍ତି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ମଠର ମହନ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ସେବା କରୁଛନ୍ତି। କି ସେବା ନା ଚାମର ସେବା। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଚାମର ସେବା ମଧ୍ୟ, ଚାମର ସେବକ ମଧ୍ୟ ରହିଛନ୍ତି। ଆହା, ଧଳା ନାଲି ଚାପ ଉପରେ ଯେତେବେଳେ ଆଲୋକ ପଡ଼ୁଥାଏ, ସେ ଆଲୋକର ସୁସଜ୍ଜିତରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଜ୍ୱଜଲ୍ୟମାନ ଦେଖାଯାଇଥାନ୍ତି। ଅପୂର୍ବ ଆନନ୍ଦର ସହିତ ନୀଳ ଜଳ ରାଶିର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ହୋଇଥାଏ। ଏ ଜଳରେ ମହାପ୍ରଭୁଙ୍କର ପ୍ରତିବିମ୍ବର ଦର୍ଶନ, ଅର୍ଥାତ୍ ସେଇ ନୌକାର ଦର୍ଶନ ଯେତେବେଳେ ପ୍ରତୀୟମାନ ହୁଏ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଦୁଇ ପ୍ରକାର ଦର୍ଶନ ହୋଇଥାଏ। ସ୍ଥଳରେ ଦର୍ଶନ, ଅର୍ଥାତ୍ ଜଳ ଭିତରେ ମଧ୍ୟ ଦର୍ଶନ। ଜଳ ଭିତରେ ଯେପରି ଭାବରେ ଦର୍ଶନ କରାଯାଇଥାଏ ପ୍ରତିବିମ୍ବର ରୂପକୁ ଦର୍ଶନ, ଛାୟା ଦର୍ଶନ ମଧ୍ୟ, ଜଳର ପ୍ରତିବିମ୍ବ ଦର୍ଶନ, ଛାୟାର ଦର୍ଶନ, ଆଉ ସ୍ୱୟଂ ତିନି ପ୍ରକାର ଦର୍ଶନ ଆପଣ କରୁଛନ୍ତି।
ଛାୟାର ଛାଇ ରୂପର ଦର୍ଶନ, ମହାପ୍ରଭୁ ପ୍ରତିବିମ୍ବ ସେଠାରେ ମଧ୍ୟ ଜଳରେ ପ୍ରତିବିମ୍ବ ପଡ଼ୁଛି, ତାହାର ଦର୍ଶନ, ଆଉ ସାକ୍ଷାତ ଦର୍ଶନ। ଏଇଭଳି ଭାବରେ ତିନି ପ୍ରକାରର ଦର୍ଶନ ଆପଣ କରୁଛନ୍ତି। ଯେଉଁ ନୌକାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ନୌକା ଆସ୍ତେ ଆସ୍ତେ ଯେଉଁଠାରୁ ଯାଇଥାଏ ସେଇ ସ୍ଥାନକୁ ଆଗମନ କରେ। ଯେଉଁଭଳି ଆପଣ ଦେଖିବାକୁ ଗଲେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଯେଉଁଠାରୁ ପୁନର୍ବାର ଜ ଆକାରରେ ବୁଲିଥାଏ। ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ପ୍ରଥମ ଅକ୍ଷର ହେଉଛି ଜ। ସେଥିପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ମଧ୍ୟ ସେଇଭଳି ଆରମ୍ଭ ହୋଇଥାଏ ଯେଉଁଠାରୁ ଆପଣ ଦେଖନ୍ତୁ, ଭଲ ଭାବରେ ଅନୁମାନ କରନ୍ତୁ, ମହାପ୍ରଭୁଙ୍କର ଜ ଯେପରି ଭାବରେ ମୂଳରୁ ଦେଖିବାକୁ ଗଲେ ପୁନର୍ବାର ଅନ୍ତିମ ପର୍ଯ୍ୟାୟ ସେଇଠାରେ ଶେଷ ହୋଇଥାଏ, ସେଇଭଳି ଭାବରେ ଜ ଆକାରରେ ମଧ୍ୟ ସୃଷ୍ଟି ହୋଇଥାଏ ମହାପ୍ରଭୁଙ୍କର ଏ ଯାତ୍ରା। ଯେଉଁ ଯାତ୍ରାକୁ ଆପଣ ଦେଖୁଛନ୍ତି ବଡ଼ ଚାପ ପରେ ପରେ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସାନ ଚାପ। ଏ ସାନ ଚାପରେ ବିରାଜମାନ କରିଛନ୍ତି ମଧୁସୂଦନ, ଯାହାଙ୍କୁ କୁହାଯାଏ ଚାପେଶୁ ମଧୁସୂଦନ। ସେଇ ମଧୁସୂଦନଙ୍କୁ ଯେତେବେଳେ ଦର୍ଶନ କରନ୍ତି ଭକ୍ତ, ସେତେବେଳେ କ'ଣ ଗାଇ ଉଠନ୍ତି ନା ମହାପ୍ରଭୁଙ୍କର ନାମକୁ ଗାଇ ଉଠନ୍ତି। ଏ ନାମ ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ। କୋଉଠି ଥାନ୍ତି? ସେଥିପାଇଁ ତ ସମସ୍ତ ପ୍ରକାରର ସେବକମାନେ ମହାପ୍ରଭୁଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି ନାହିଁ। ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କୁ ଜାଣିଛନ୍ତି ମହାପ୍ରଭୁ କେଉଁଠାରେ ରୁହନ୍ତି। ଅହಂ ନତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେଥିପାଇଁ ତ ଭକ୍ତ ଭକ୍ତି ଭଗବନ୍ତ ଗୁରୁ, ଭକ୍ତ ଯେଉଁଠାରେ ଭଗବାନ ସେଉଠାରେ। ସେଥିପାଇଁ ଅନେକ ପ୍ରକାରର ଭକ୍ତ ସେଠାରେ ବିଭିନ୍ନ ପ୍ରକାରର ସେବା କରିବା ପାଇଁ ଉପସ୍ଥିତ ଅଛନ୍ତି। ସେବକ ଯେତେବେଳେ ମହାପ୍ରଭୁଙ୍କର ନାମ ନିଅନ୍ତି, ମହାପ୍ରଭୁ ସାକ୍ଷାତ ଭାବରେ ବୈକୁଣ୍ଠ ଧାମକୁ ଛାଡ଼ି ଦେଇ ଯେଉଁ ଯେଉଁ ଧାମକୁ ଥାନ୍ତୁ ବରଙ୍ଗ ଯୋଗୀମାନଙ୍କର ହୃଦୟରେ ଥିଲେ ମଧ୍ୟ ରହିପାରନ୍ତି ନାହିଁ। ଭକ୍ତଙ୍କର ଭାବରେ ଅନୁସାରେ ମହାପ୍ରଭୁ ପଳେଇ ଆସନ୍ତି। ସେଇଭଳି ଭାବରେ ସମସ୍ତଙ୍କର ଭାବ ଏବେ ମହାପ୍ରଭୁଙ୍କର ନୌକା ଉପରେ, ସମସ୍ତଙ୍କର ଦୃଷ୍ଟି ମହାପ୍ରଭୁଙ୍କର ନୌକା ଉପରେ। କାହିଁକି ନା ମହାପ୍ରଭୁ ହିଁ ସେଇଠାରେ ବିରାଜମାନ। ଆହା, ସମସ୍ତଙ୍କର ନୟନ ହିଁ ମହାପ୍ରଭୁଙ୍କର ପାଖରେ ରହିଯାଇଛି। ଯେଉଁ ନୟନକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନୟନରେ ମିଶି ଯାଇଥାଏ। ସେଥିପାଇଁ ତ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ନୌକାକୁ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିଯିବ। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଚାପକୁ ଛାଡ଼ି ମହାପ୍ରଭୁ କୁଣ୍ଡରେ ପ୍ରବେଶ କରିବେ, ଅର୍ଥାତ୍ ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ ଚନ୍ଦନ କୁଣ୍ଡକୁ ପ୍ରବେଶ ହେବେ, ଯାହାକି ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ଦୁର୍ଲଭ ଦର୍ଶନ ଆଜ୍ଞା। ଚାପ ଉପରେ ମହାପ୍ରଭୁ ମଧୁସୂଦନଙ୍କୁ ଦର୍ଶନ କରିବା ଦ୍ୱାରା ଯାହା ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ମହାପ୍ରଭୁଙ୍କର ଯାତ୍ରାରେ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ଯେପରି ଭାବରେ ମହାପ୍ରଭୁ ମନ୍ଦିରରେ ବିରାଜମାନ କରିଛନ୍ତି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁ ଫଳ ପ୍ରାପ୍ତି ହୋଇଥିବ ତାଠାରୁ ବେଶୀ ଫଳ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କର ଯାତ୍ରାରେ। ଏ ଯାତ୍ରାରେ ବିଶେଷ ଭାବରେ ଯେତେ ଯାତ୍ରା ଅଛି ମହାପ୍ରଭୁଙ୍କର, ଅର୍ଥାତ୍ ଦ୍ୱାଦଶ ଯାତ୍ରା ଅଛି, ତ୍ରୟୋଦଶ ଯାତ୍ରା ଅଛି। ଏ ତ୍ରୟୋଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ଏ ଶୀତଳତା ପ୍ରଦାନ କରିବାର ଯାତ୍ରା ହେଉଛି ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା। ସେଇଥିପାଇଁ ତ ମହାପ୍ରଭୁ କୁହାଯାଇଛି ଦୋଳରେ ମହାପ୍ରଭୁ ସମସ୍ତଙ୍କୁ ସେଇ ରଙ୍ଗାୟିତ କରିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଇଏ ରଙ୍ଗ ଅଧରକୁ ଦେଖିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସମସ୍ତେ ଥାନ୍ତି। ସେଇଥିପାଇଁ କୁହାଯାଇଛି ଦୋଳେ ଚ ଦୋଳ ଗୋବିନ୍ଦ। ଦୋଳରେ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ରଙ୍ଗ ଖେଳୁଥିବେ, ଝୁଲୁଥିବେ। ଦୋଳରେ ଦର୍ଶନ କଲେ ମହାପ୍ରଭୁଙ୍କର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ। ଚାପ ଉପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରାଯାଇଥାଏ, ସମସ୍ତ ପ୍ରକାରର ଯାହା ଆମେ ଚିନ୍ତା କରନ୍ତି, ଯାହା ଆମକୁ ପ୍ରାପ୍ତି ହେବାର ଯୋଗ ଅଛି, ଯାହାକୁ ଅପ୍ରାପ୍ତି ମଧ୍ୟ ଥାଏ ମନ ଭିତରେ, ଯାହା କହି ହୁଏ ନାହିଁ କି ଭାବି ହୁଏ ନାହିଁ, ତାହା ମଧ୍ୟ ପ୍ରାପ୍ତି କରାନ୍ତି। ସେଇଥିପାଇଁ ତ ମହାପ୍ରଭୁ ମୁରଲୀଧାରୀ ବିରାଜମାନ କରିଛନ୍ତି। କାହାଙ୍କୁ ଧରି? ଧନ ସମ୍ପତ୍ତିର ଯିଏ ମାଲିକିଆଣି, ତାଙ୍କର ଧନରେ ଯିଏ ମାଲିକାଣୀ ସିଏ ଅଛନ୍ତି, ସମ୍ପତ୍ତିର ଯିଏ ମାଲିକାଣୀ ସିଏ ମଧ୍ୟ ରହିଛନ୍ତି। ଆଉ କ'ଣ ଏପଟେ ଦେଖୁଛନ୍ତି, ପତିତ ପାବନଙ୍କର କର୍ପୂରାଞ୍ଜନିତ କରାଯିବ। କର୍ପୂରାଞ୍ଜନିତ ପରେ ପରେ ମଧ୍ୟ ସନ୍ଧ୍ୟା ଆଳତୀ କରାଯିବ। ଯେଉଁ ସନ୍ଧ୍ୟା ଆଳତୀକୁ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦର୍ଶନ କରନ୍ତି, ସେଭଳି ଭାବର ସହିତ ସନ୍ଧ୍ୟା ଆଳତୀକୁ ମଧ୍ୟ ଆଉ ଅଳ୍ପ ସମୟ ଭିତରେ କରାଯିବ, ତାହାକୁ ମଧ୍ୟ ଦର୍ଶନ କରିବେ। ଏହି ଭାବର ସହିତ ମହାପ୍ରଭୁଙ୍କର ନୌକା ବିହାର ତ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଏଠାରେ ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି ସେ ଲୀଳା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଲୀଳା, ସବୁଠି ମହାପ୍ରଭୁଙ୍କର ଲୀଳା, ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ବିରାଜମାନ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ଜଳେ ପର୍ବତ ମସ୍ତକେ, ଜଳରେ ମହାପ୍ରଭୁ ବିଷ୍ଣୁ ରହିଛନ୍ତି ଏବେ ମଧୁସୂଦନ ରୂପରେ। ସ୍ଥଳରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ରୂପରେ। ଏଠାରେ କ'ଣ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତି ଚାଲିଛି, ମହାପ୍ରଭୁଙ୍କର କର୍ପୂରାଞ୍ଜନିତ କରାଯିବ। ଏ କର୍ପୂରାଞ୍ଜନିତ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ଆରତି, ତାପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଶୀତଳ ଉପଚାର, ଅର୍ଥାତ୍ ମହାପ୍ରଭୁଙ୍କୁ ମଧ୍ୟ ଚାମର ସେବା, ଆଲଟ ସେବା ସେଇଭଳି ଭାବରେ ମଧ୍ୟ କରାଯିବ, ତାହା ମଧ୍ୟ ଦର୍ଶନ କରିଥାନ୍ତି। ଗୋଟିଏ କଥା ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର, ଏ ଯେଉଁ ମହାପ୍ରଭୁ ଏତେ ପ୍ରକାର ଲୀଳା କାହିଁକି କରୁଛନ୍ତି, କ'ଣ ପାଇଁ ନୌକା ବିହାର ଲୀଳା, ଇଏ କ'ଣ ପାଇଁ? ଗୋଟିଏ ପଟରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୌକା ବିହାର, ଇଏ ନୌକା ବିହାର କରିବାର କ'ଣ ପାଇଁ ନା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ଭକ୍ତମାନଙ୍କୁ ପ୍ରମୋଦିତ କରିବା ପାଇଁ, ସେଥିପାଇଁ ମହାପ୍ରଭୁଙ୍କର ଇଏ ଲୀଳା, ଯେଉଁ ଲୀଳାକୁ ଆପଣ ଆଜି ଦର୍ଶନ କରୁଛନ୍ତି, ଇଏ ଲୀଳା କେବଳ ଭକ୍ତଙ୍କ ପାଇଁ। ଭକ୍ତଟିଏ ଭାବିଥାଏ ମହାପ୍ରଭୁଙ୍କୁ ବସେଇ ମହାପ୍ରଭୁଙ୍କୁ ଟିକେ ନୌକା ବିହାର କରିବା ପାଇଁ, ସେଇ ଭାବରେ ମହାପ୍ରଭୁ ବସିଯାଆନ୍ତି ଆଜ୍ଞା। ଯାହା ଯେଉଁ ଭାବ, କାହିଁକିନା ମହାପ୍ରଭୁ ଭାବକୁ ବୁଝିପାରି ଆହା ଅପୂର୍ବ ଭାବର ସହିତ ରାମକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ପଞ୍ଚୁ ପାଣ୍ଡବକୁ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର ଦର୍ଶନ ଆପଣ ନିଶ୍ଚିତ ଭାବରେ କରୁଛନ୍ତି। ବଡ଼ ଚାପରେ ବିରାଜମାନ କରୁଥିବା ସମସ୍ତ ଦେବତାମାନଙ୍କୁ କୁହାଯାଇଛି ଯେ ମହାପ୍ରଭୁଙ୍କୁ ମନ ଭିତରେ ଭକ୍ତଟିଏ ଚିନ୍ତା କରେ, ମହାପ୍ରଭୁ ଆପଣଙ୍କୁ ମୁଁ ଚିନ୍ତା କରିବା ପାଇଁ ଏଭଳି ଭାବରେ ବସେଇବା ପାଇଁ, ଯେପରି ଭାବରେ ବାଲି ରଥକୁ ମଧ୍ୟ ମହାପ୍ରଭୁ ପଳେଇଥିଲେ, ସେଇଥିପାଇଁ ମହାପ୍ରଭୁ ଭକ୍ତଙ୍କର ପାଇଁ କେବଳ, ଇଏ ଆଉ କାହା ପାଇଁ ନୁହଁ, ଇଏ କେବଳ ଭକ୍ତମାନଙ୍କର ପାଇଁ, ଭକ୍ତମାନଙ୍କୁ କଥାକୁ ରକ୍ଷା କରିବା ପାଇଁ ଆଜି ମହାପ୍ରଭୁ ସେଇ ନୌକା ବିହାର କରୁଛନ୍ତି। ଇଏ ନୌକା ବିହାର ଲୀଳା ଯାହାକୁ ଦର୍ଶନ ଆପଣ କରୁଛନ୍ତି, କେଉଁ ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ମନ ଭିତରେ ଚିନ୍ତା କରିଥାଏ ତାହା ମଧ୍ୟ ସ୍ୱତନ୍ତ୍ର ଭାବ ଥାଏ। କାହିଁକିନା ଇଏ ଯେଉଁ ରସ ଦେଖିବାକୁ ଗଲେ ନବରସରେ ମହାପ୍ରଭୁଙ୍କୁ ପୂଜା ହୋଇଥାଏ। କେତେବେଳେ ସିଏ ବୀର ରସରେ ବୀରତ୍ୱ ଭାବର ସହିତ ବୀରଦର୍ପରେ ମଧ୍ୟ ସୁସଜ୍ଜିତ ହୋଇଥାନ୍ତି ତ କେତେବେଳେ ମହାପ୍ରଭୁ ବାତ୍ସଲ୍ୟ ରୂପକୁ ଧାରଣ କରନ୍ତି, କେତେବେଳେ ଶୃଙ୍ଗାର ରୂପ। ଇଏ ହେଉଛନ୍ତି ଶୃଙ୍ଗାରର ସମସ୍ତ ପ୍ରକାରର ନବରସରେ ଯାହାକୁ କୁହାଯାଇଥାଏ, ତା ଭିତରେ ଶୃଙ୍ଗାର ରସ ରହିଛି। ଦେଖୁଛନ୍ତି ତ କିପରି ଭାବରେ ଘଣ୍ଟଟିଏ ବାଜୁଛି ମହାପ୍ରଭୁଙ୍କର ବିଜେ ଘଣ୍ଟ, ମହାପ୍ରଭୁ ବିଜେ କରିଛନ୍ତି। ସେଠାରେ ନୌକା ବିହାର କଲା ଭିତରେ ମଧ୍ୟ ଘଣ୍ଟଟିଏ ବାଜୁଛି। ଘଣ୍ଟର ତାଳ ତାଳରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାନକୁ ଖିଲି ଖିଲି ଖାଇ ଏପଟେ କଳ ଫୁଲ ସେପଟେ କଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୁଲ ହୋଇଯାଇଥାଏ। କାହିଁକିନା ଗୋଟିଏ ନୁହଁ କି ଦୁଇଟି ନୁହଁ ଆଜ୍ଞା, ଭଲ ଭାବରେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ପାତ୍ରଟିଏର ମହାପ୍ରଭୁଙ୍କୁ ଗୋଟିଏ ପାନକୁ ବିଡ଼ିଆଟିଏ ବଢ଼େଇ ଦେଉଥିବେ ମହାପ୍ରଭୁଙ୍କର ମୁଖାର ବିନ୍ଦରେ, ଆଉ ଗୋଟିଏ ପୁନର୍ବାର ଶ୍ରୀଦେବୀଙ୍କୁ ଭୂଦେବୀଙ୍କୁ ଏଇଭଳି ଭାବରେ ବଢ଼ାଇ ଦେଉଥିବେ। ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ତାକୁ ଗ୍ରହଣ କରନ୍ତି। ସାଧାରଣ ଆପଣ ଦେଖିବେ ବିଭିନ୍ନ ପ୍ରକାରର ଆପଣ ତା ଭିତରେ ପଡ଼ିଥିବ, ସାଧା ମସଲା ହେଉ ବରଂ ସେଇଭଳି ଭାବର ସହିତ, କିନ୍ତୁ ଏଇଭଳି ଗଜମୁକ୍ତା ପାନ ମଧ୍ୟ ଆପଣ ଖାଇନଥିବେ। କାହିଁକି ନା କୁହାଯାଇଛି ଏ ଯେଉଁ ପାନ, ମହାପ୍ରଭୁଙ୍କର ବିଡ଼ିଆ ପାନ, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହାକୁ ଖାଇବା ଦ୍ୱାରା ସମସ୍ତ ପ୍ରକାରର ରୋଗ ମଧ୍ୟ ଭଲ ହୋଇଯାଇଥାଏ, ଯାହାଙ୍କୁ ପାଇବା ଦ୍ୱାରା ଇଏ ରାଜକୀୟ ଭୋଗର ଅନୁଭବ ହୋଇଥାଏ। କାହିଁକି ନା ଇଏ ରାଜ ଉପଚାରନା। ଦୁଇଟି ଚାପ ଆସି ପହଞ୍ଚି ଯାଇଛି ମହାପ୍ରଭୁଙ୍କର। ନନ୍ଦା ଭଦ୍ରା ଦୁଇଟି ଚାପ ଯେତେବେଳେ ଆସି ପହଞ୍ଚି ଯାଇଛି, ନନ୍ଦା ନାମକ ଚାପ ଅର୍ଥାତ୍ ଧଳା ଚାପ ମଧ୍ୟ ବନ୍ଧନ କରାଯାଉଛି। ସେ ବନ୍ଧା ହୋଇସାରିଲା ପରେ ପରେ ପୁନର୍ବାର ସେଠାରେ ଲାଗି ହୋଇଥିବା ସମସ୍ତ ମାଳ, ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଦୀପଟିଏ ମଧ୍ୟ ଲାଗିଲାଣି। ଦୀପଟି ଲାଗିବା ସହିତ କର୍ପୂର ଆରତୀ ମଧ୍ୟ କରାଯିବ। କର୍ପୂର ଆଳତୀ ମଧ୍ୟ ଲାଗୁଛି, ଯାହାକୁ ଆପଣ ମଧ୍ୟ ଦେଖୁଛନ୍ତି। ଯେଉଁ କର୍ପୂର ଆଳତୀ ଲଗେଇ ସାରିଲା ପରେ ବୀକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଉଛନ୍ତି। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗୁଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନେ ଭୟସନି ଅଗ୍ନିं ପ୍ରଜାं ବହୁଳାମେ କରତ୍तो नो ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀ ସରିଯାଇଛି। ଏପଟେ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି, ମହାପ୍ରଭୁଙ୍କୁ ଚାପ ଉପରେ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ମହାପ୍ରଭୁଙ୍କର ଭକ୍ତ ଆଉ ମହାପ୍ରଭୁଙ୍କର ଯାତ୍ରା, ଆଉ ଗୋଟିଏ ପାଖରେ ଆପଣ ଦେଖୁଛନ୍ତି ଇଏ ପଞ୍ଚବାତି ଦ୍ୱାରା ଆରତୀ କରାଯାଉଛି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେନୁନାନୁ ହବ୍ୟଜାତये ନିହୋତାಂ ଶସ୍ୟବରିଷେ। ଓಂ ଚନ୍ଦ୍ରମା ମନସୋ ଜାତ ସକ୍ଷୋଃ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନେରଜାୟତ। ପୂର୍ବ ଭାବର ସହିତ ଏପଟେ ମଧ୍ୟ ଆରତୀ, ସେପଟେ ରାମକୃଷ୍ଣ ମଧ୍ୟ ବିଜେ କରିବାର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ରାମକୃଷ୍ଣଙ୍କୁ ଦୁଇ ଜଣ ମହାପ୍ରଭୁଙ୍କର ସେବକ ଧାରଣ ପୂର୍ବକ ଆସିବାର ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପାଖରେ ଆଳତୀ ପଞ୍ଚବାତି ଦ୍ୱାରା ଆଳତୀ ମଧ୍ୟ ସରିସାରିଲା ପରେ ପରେ ସେଠାରେ ଥିବା ହନୁମାନଙ୍କୁ, ସେଠାରେ ଥିବା ନୃସିଂହଙ୍କୁ, ତାପରେ ମଧ୍ୟ ସେଠାରେ ମଧ୍ୟ ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ମଧ୍ୟ ଦର୍ଶନ କରାଇ ଦେଇଛନ୍ତି। ଇଏ ପଞ୍ଚବାତିର ଆଳତୀ ସରି ସାରିଲା ପରେ ଶୀତଳତା ମହାପ୍ରଭୁଙ୍କର ସେପଟେ, ଏପଟେ ମଧ୍ୟ ସେଇଭଳି ଭାବରେ ଶୀତଳତା ପ୍ରଦାନ କରିବା ପାଇଁ ଆଲଟ ଲାଗି ହେବ, ଚାମର ଲାଗି ହେବ ମଧ୍ୟ। ଦେଖୁଥିବେ ମହାପ୍ରଭୁ ଗୋଟିଏ ପଟରେ ଆସିବାର, ଆହା ସେ ବିଡ଼ିଆ ସେବକ ମଧ୍ୟ କିପରି ଭାବରେ ମାଗିବା ଦ୍ୱାରା ଟିକେ ଟିକେ ବିଡ଼ିଆ ମଧ୍ୟ ସେବକମାନଙ୍କୁ ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ଏପଟେ ବାତ ବା ମନୋ ବା ଗନ୍ଧର୍ବ ବା ବାୟୁ ସେବା ମହାପ୍ରଭୁଙ୍କର ପାଖରେ ପ୍ରଦାନ କରାଯାଉଛି। ଆଜ୍ଞା ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୋଇଥାଏ। ଆଜ୍ଞା ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ମଧ୍ୟ ସେଇଭଳି ଭାବରେ ଆଲଟ କରାଯାଉଛି। ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ଭିତରେ ମଧ୍ୟ ମହାପ୍ରଭୁଙ୍କର ସବୁ କିଛି ଲିଭିଯିବ, କେବଳ ଦୀପଟିଏ ଜଳୁଥିବ, ମହାପ୍ରଭୁଙ୍କୁ ଆଲଟ ସେବା ଚାଲିବ। ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେବା। ଏପଟେ ମହାପ୍ରଭୁଙ୍କର ମଧ୍ୟ ସମସ୍ତେ ଆଗମନ କରେ, ଅର୍ଥାତ୍ ଶ୍ରୀଦେବୀ ଭୂଦେବୀ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପାଖରେ ଚାମରର ସେବା, ଆଉ ଗୋଟିଏ ପାଖରେ ବିଜେର ସେବା। ମହାପ୍ରଭୁଙ୍କୁ ବିଜେ କରାଯାଉଛି, ଅର୍ଥାତ୍ ଘଣ୍ଟୁଆ ସେବକ ଘଣ୍ଟବାଦ୍ୟ କରି କରି ମହାପ୍ରଭୁଙ୍କର, ଅର୍ଥାତ୍ ମହାପ୍ରଭୁ କିପରି ଭାବରେ ଆଗମନ କରିବେ ସେଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କଳା ଛତି ତଳେ ମହାପ୍ରଭୁ ବିରାଜମାନ। ଆହା ଭୂ ଶ୍ରୀଦେବୀଙ୍କର ଦର୍ଶନ। ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମହାବ। ଏକୈକ ସେବକ ଦୁଇ ଜଣ ରହିଛନ୍ତି।
ଏପଟେ ପତି ମହାପାତ୍ର, ସେପଟେ ଭିତର୍ଛ ମହାପାତ୍ର ଧାରଣ ପୂର୍ବକ ଶ୍ରୀଦେବୀଙ୍କୁ ଚନ୍ଦନ କୁଣ୍ଡକୁ ନବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଅପୂର୍ବ ଭାବର ସହିତ ତାଙ୍କ ପଛକୁ ମଧ୍ୟ ସେଇଭଳି ଭାବରେ ଭୂଦେବୀ ମଧ୍ୟ ବିରାଜମାନ କରିବାର ଦୃଶ୍ୟ ମଧ୍ୟ ଅବଲୋକିତ ହେଉଛନ୍ତି। ଭୂଦେବୀଙ୍କର ଦର୍ଶନ ଆସ୍ତେ ଆସ୍ତେ ଭୂଦେବୀ ମଧ୍ୟ ସେଇଭଳି ଭାବରେ ମହାଜନ ସେବକ ଦୁଇ ଜଣ ଧାରଣ କରିଛନ୍ତି। ଭୂଦେବୀ ଦେଖୁଛନ୍ତି କିପରି ଭାବରେ ଗୋଟିଏ ପୁଷ୍ପଟିଏ ଧାରଣ ପୂର୍ବକ ଭୂଦେବୀ ମଧ୍ୟ ଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ଏପଟେ ମଧ୍ୟ ପତିତ ପାବନଙ୍କର ଚାମର ସେବାକୁ ମଧ୍ୟ ଦେଖାଯାଉଛି। ଛତ୍ରମ ଚାମର ୟୁଜ ବେଜନକମ ଚାଦରସକମ ନିର୍ମଳମ। ଗୋଟିଏ ପାଖରେ ଚାମର ସେବାକୁ, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଚନ୍ଦନ କୁଣ୍ଡର ପ୍ରବେଶର ଦୃଶ୍ୟ, ଚନ୍ଦନ କୁଣ୍ଡକୁ ପ୍ରବେଶ କରିବାର ଦୃଶ୍ୟ, ତାପରେ ପରେ ମଦନ ମୋହନ ମଦନ ସୁନ୍ଦର ବିଜେ କରିବାର ଦୃଶ୍ୟ, ଶ୍ଵେତ ଛତ୍ର ତଳେ ଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ମହାପ୍ରଭୁଙ୍କର ସେବା ଚାଲିଛି। ଏ ସେବା ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବ ମଧ୍ୟ ଆଗମନ କରିବେ। ଆସନ୍ତୁ ଏ ସନ୍ଧ୍ୟାକୁ ଆଉ ଗୋଟିଏ ପାଦ, ଅର୍ଥାତ୍ ଭକ୍ତିର ଆଉ ଗୋଟିଏ ପାଦକୁ ଯେପରି ଭାବରେ ପ୍ରାପ୍ତି ହୋଇଥାଏ, ସେ ଭକ୍ତିର ଆଉ ଗୋଟିଏ ଆଗକୁ ଟିକେ ଯିବା। କ'ଣ? ଯାହାଦ୍ୱାରା ଶ୍ରବଣ ଦ୍ୱାରା ପ୍ରତ୍ୟେକ ଦିନ ଶ୍ରବଣ କରିଥାନ୍ତି, ଯାହାକୁ କୁହାଯାଇଛି ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ, ସେ ଭାଗବତକୁ ପ୍ରତ୍ୟେକ ଦିନ ମଧ୍ୟ ଶ୍ରବଣ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମଧ୍ୟ ଶ୍ରବଣ କରିବା, ଯେ କି ନମିତା ମ୍ୟାଡ଼ାମଙ୍କ ଦ୍ୱାରା ସୁଲଳିତ କଣ୍ଠରେ ଗାନ କରାଯାଇଥିବା ଗୋଟିଏ ଗୋଟିଏ ଅଧ୍ୟାୟକୁ ଆସନ୍ତୁ ପ୍ରତ୍ୟେକ ଦିନ ଶ୍ରବଣ କଲା ଭଳି ଆଜି ମଧ୍ୟ ଅଷ୍ଟମ ସ୍କନ୍ଦର 15 ଅଧ୍ୟାୟକୁ ଶ୍ରବଣ କରି ଭକ୍ତିର ଭାବର ସହିତ ଆମେ।